ଧର ଧର। ନାଇଁ ନ ବୋଲେ ଏଥିରେ ଭଲ ଧାନ ଯେତେ 2 କେଜି କାଟିଲେ 2 କେଜି ତ 2.5 କେଜି ବୋଲେ 2 କେଜି ତ ଆର୍ ବିଲକୁଲ ନାଇଁ ବୋଲେ।
ସାର୍, ଚାଷୀ ଆଜିକୁ ତାର ଆଖିର ଲୁହ ତୁଣ୍ଡରେ ମାରି ଆଜି ଏ ମଣ୍ଡି ସହଲା ପେଷ୍ଟରେ ହତାଶ ହେଇକିରି ବସିଛି ସାର୍। କେହି ନାହିଁ, ଓଡ଼ିଶା ସରକାର ନାହିଁ, ଭାରତ ସରକାର ନାହିଁ, କେହି ସରକାର ନାହିଁ ସାର୍। ଚାଷୀର ଲାଗି କେହି ନାହିଁ। ଆଜି କାନ୍ଦୁଛି ସାର୍, ତାର ଆଖିରେ ଲୁହ ଆଜ୍ଞା। ପେଟ ପାଇଁ ସାର୍ ଚାଷୀ ଆସିଛି। ଏ ଅନ୍ନଦାତା ସାର୍, ଓଡ଼ିଶାର ଅନ୍ନଦାତା, ଭାରତର ଅନ୍ନଦାତା ଆଜି ଚାଷୀ ଲୁହ ଗଡ଼ୁଛି ଏହି ସହଲା ପେଷ୍ଟରେ ସାର୍। ଆଜି ଲୁହ ଗଡ଼ୁଛି। ଲାଷ୍ଟକେ ଚାଷୀ କାଣା କରବା ସାର୍? ଆତ୍ମହତ୍ୟା କର ବୋଲିକିରି ସମଗ୍ର ନିର୍ଦ୍ଦେଶ ହେଉଛି ଏଇଟା ସାର୍। ଅନ୍ୟ କୌଣସି ଉପାୟ ନାହିଁ ସାର୍। ଆଉ ବାକି ଆଉ କ'ଣ କହିବୁ ସାର୍?
ଆପଣ କେତେ ଦିନ ହେଲା ମଣ୍ଡିକୁ ଧାନ ଆଣିଛନ୍ତି?
ସାର୍, ମୁଇଁ ବର୍ତ୍ତମାନ ଆଜି ମୋତେ ଅର୍ଡ଼ର ହେଇଛି ସାର୍, କିନ୍ତୁ ବାକି ଚାଷୀ ଭାଇକର ଦେଖିଲା ବେଲକେ ସେଇଟା ଗୋଟେ କଥା ଦେଖିଲି ସାର୍, ଆଖିରୁ ଦୁଇ ଟୋପା ଲୁହ ବାହାରିବ। ସେଇନ ଗୋଟେ ସାର୍ ଦୁଇ ଟୋପା ଲୁହ ବାହାରିବ। ହାରାହୁରି 7000ରୁ 8000 ମୋର ଲକ୍ଷ୍ୟରେ ଦିଶୁଛେ ସାର୍।
ଅଭିଯୋଗ କଲେ କ'ଣ କହୁଛନ୍ତି?
ଅଭିଯୋଗ କଲେ ଦୁଇଟା ଗାଡ଼ି ଆଉଛେ ଆର୍ ସବୁ ଧାନ ଉଠିଯିବା, 8ଟା ହେବା, 5ଟା ହେବା, 6ଟା ହେବା। ଇ ଧାନ କେ ଇ ଜାଗାରେ ରହିବାର ଧାନକେ ରଖବାର କଥା କେ ନାଇଁ ରଖବାର କଥା। ଯଦି ବି ରଖାଗଲା, ସାଙ୍ଗେ ସାଙ୍ଗେ ଯେତ୍କି ଧାନ ହେବାର କଥା ଚାଷୀ ଠାନୁ ମଣ୍ଡିକେ ସାଙ୍ଗେ ସାଙ୍ଗେ ବେଲବୁଡ଼ା ତକ୍ ଲେବର ସମସ୍ତଙ୍କର ସହଯୋଗ ହେଇକିରି ଧାନ ପାର ହେବାର କଥା।
କାଣା କହିବେ ଆପଣ?
ସାର୍, କାଣା କର୍ମା ସାର୍, ଆରୁ ଆତ୍ମହତ୍ୟାର ବିନା ଆର ଉପାୟ ନାହିଁ ସାର୍। ଏତ୍କି ଧାନ ଯଦି ଗୋଟେ 6 ମାସର ଫସଲ ଯଦି ଗୋଟେ ପରିବାରର ନଷ୍ଟ ହେଇଯାଉଛେ, ଆମେ ସଦାବେଳେ ସାର୍ ପେଟ୍ରୁ ଲୋନ୍ ନେଉଛୁ, ବ୍ୟାଙ୍କ ଲୋନ୍ ନେଉଛୁ ଇ ଧାନ ଚାଷ କରିକିରି। ଆଜିକୁ ଇ ଧାନ ଚାଷ ଯଦି ଆମର ନଷ୍ଟ ହେବା ସାର୍, ଆମର ଉପାୟ ଆର୍ କାଣା ଅଛେ? କିଏ ସହଯୋଗ କରବା ଚାଷୀକେ?
ଆମେ ଦୁଇ ପଇସା ପାଇବାର୍ ଲାଗି ଭଲସେ ବିକମୁ ବୋଲିକିରି ଆନିକିରି ମଣ୍ଡିରେ ପକଉଛୁଁ। ସେଟା ପକାବାର୍ ଦ୍ୱାରା ଆମେ କାଁ ଲାଭ ପାଏତୁ ଆଜ୍ଞା? ଆମର୍ ଧାନ ସବୁ ଭିଜିକିରି ଗଜା ହଉଛେ। ଆମେ ଭଲ୍ ଦୁଇ ପଇସା ପାଇମୁ ବୋଲି ଆଶା କରିଛୁଁ। ସେଥିରେ ଯଦି ଧାନ ଭିଜି ଭିଜି ସବୁ କ୍ଷତି ହେଇଗଲା ତ ଆମେ ଲାଭ ଆର୍ କେନୁ ପାଇଲୁ? ବରଂ ସେ ଦଲାଲ ହାତେ ପଡ଼ବାରଟା ହିଁ ସାର୍ ହଉଛେ। ଦଲାଲକେ ଦେଇଦେଲେ ପଛେ ଭଲ୍ ଅଛେ, କେନ୍ ବେପାରୀକେ ଦେଇ ଦେଇକିରି ଦୁଇ ପଇସା ନେବାରଟା ବରଂ ଭଲ୍ ହେବା। ସେଟା ହିଁ ସରକାର ଚାହେଁବାର୍ ଲାଗି କରୁଛନ୍ ବୋଲିକିରି ଇନକେ ଗାଡ଼ି ନାଇଁ ପଠାବାର୍। 19 ତାରିଖରୁ ଧାନ ଆନିକିରି ଆଜି 22 ତାରିଖ ହେଲାନ। 19, 20 ମୋର୍ ଟୋକନ୍ ଥିଲା, ଆଦେ 22 ତାରିଖ ହେଲାନ। ସେ ଟୋକନ୍ଟା ରହେବା କି ନାଇଁ ରହିଛେ ସେଟା ବି ମୁଇଁ କହି ନାଇଁ ପାରେ। ଆର୍ ଏକରେ ତ ମେସେଜ୍ ବି ନାଇଁ ଆସବାର୍। ଆମେ ଇନୁ ସେନୁ ଦେଖିକିରି ଆନିକିରି ଧାନ ପକେଇଛୁଁ। ଫେର୍ ମେସେଜ୍ ଯଦି ବନ୍ଦ ହେଇଗଲା କାଲିକେ ବୋଲେ ଧାନ ବି ବିକି ପାରମୁ କି ସେଟା ବି ଆମକୁ ଶଙ୍କା ଲାଗୁଛେ ଆର୍ ଡର ବି ଲାଗୁଛେ। ବୋଲେ ହେଥିଲାଗି ଆମେ କାଣା କର୍ମୁ ଯେ ସେଥିଲାଗି ଆମେ ନିଜେ ବି ଭାବି ନାଇଁ ପାରବାର୍ ଯେ ଆମେ ଆବା ଥର ଲାଗି ଚାଷ କରି ପାରମୁ କି ନାଇଁ ପାରମୁ, ସେଟା ବି ଆମର୍ ଲାଗି ଗୋଟେ ଚିନ୍ତାର ବିଷୟ ହେଇଗଲାନ। କାଁ କର୍ମା ଆଜ୍ଞା? ଆସିକିରି ଛତା ଚୁତି ଧରିକିରି ରାତି ବିତିକିରି ଜୁଗି ଜୁଗାକି ରହୁଛୁଁ। ଆର୍ ଆସିକିରି ଯେତେବେଲେ ପାଏନ୍ ବର୍ଷିଲା ପାଲ୍କେ ସମସାମ କରିକିରି ପାଏନ୍ଟା ବଟାବାର୍ ଚେଷ୍ଟା କରୁଛୁ, କେନ୍ତାକିରି କ୍ଷତି ନାଇଁ ହେବା। ତାର୍ପରେ ବି ବହୁତ କ୍ଷତି ହେଇଯାଉଛେ।
ମୁଇଁ 158 ପ୍ୟାକେଟ୍ ଆନିଛେ ଆଜ୍ଞା। ବୋଇଲେ ଆଜ ମୁଇଁ 19 ତାରିଖ ମୋର୍ ଡେଟ୍ ଥିଲା, ଏଇଟା ଯିବାର ନେଇ। ଏଇଟା ମୁଁ ଆଉଛେ ଆରୁ ଏ ପାଲ ଖାପୁଛେ। ଧାନ ଫେର୍ ଶୁଖା ଧାନ ଆନିଥିଲି, ସେଟା ଫେର୍ କେତେ ପ୍ୟାକେଟ୍ ଚଲବାର୍ କେତେ ପ୍ୟାକେଟ୍ ନାଇଁ ଚଲେଇ ଯିବି ସେଠି ଠିକ୍ ନାଇଁ। ଏଦେ ମୋର୍ ବଡ଼ଟା ଏଦେ 20 ପ୍ୟାକେଟ୍ ଧାନ ରଖିଦେଲେ ସବୁ ଭିଜି ଗଲାନ, ସେଟା ଗଜା ହେଇଗଲାନ।